ଭାରତରେ ପହଞ୍ଚିଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ନୂଆଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ତାଙ୍କୁ ସ୍ୱାଗତ ଜଣାଇଥିଲେ। ଶୁଭାଂଶୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିପାରନ୍ତି। ଅଗଷ୍ଟ ୨୩ରେ ଜାତୀୟ ମହାକାଶ ଦିବସ ପାଳନରେ ଅଂଶଗ୍ରହଣ କରିବେ ଶୁଭାଂଶୁ। ଜୁନ୍ ୨୫ରେ ଫ୍ଲୋରିଡାରୁ ଉଡ଼ାଣ ଭରିବା ପରେ ଜୁନ୍ ୨୬ରେ ଆଇଏସ୍ଏସ୍ ସହିତ ସଂଯୋଗ ହୋଇଥିବା ଆକ୍ସିଅମ୍-୪ ପ୍ରାଇଭେଟ୍ ସ୍ପେସ୍ ମିଶନ ଅଂଶ ଥିଲେ ଶୁଭାଂଶୁ। ମିଶନରେ ସେ ଆମେରିକାର ପେଗି ହ୍ୱିଟସନ୍, ପୋଲାଣ୍ଡର ସ୍ଲାଭୋଜ ଉଜନାସ୍କି ଏବଂ ହଙ୍ଗେରୀର ଟିବୋର କାପୁଙ୍କ ସହିତ ୬୦ରୁ ଅଧିକ ପରୀକ୍ଷଣରେ ସାମିଲ ହୋଇଥିଲେ। ଆକ୍ସିଅମ୍-୪ ମିଶନ କ୍ରୁକୁ ନେଇ ଡ୍ରାଗନ୍ ମହାକାଶଯାନ ଜୁଲାଇ ୧୫ରେ ସାନ୍ଡିଏଗୋ ଉପକୂଳ ନିକଟରେ ପ୍ରଶାନ୍ତ ମହାସାଗରରେ ଅବତରଣ କରିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।